କ୍ଷେତ୍ର ସୁଗମ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ପୋତି ହୋଇଯାଇଥିବା ଜଟାଧାର ମୁହାଣକୁ ଖନନ କରିବାକୁ କାର୍ଯ୍ୟ ଆରମ୍ଭ ପାଇଁ ଚାଲିଛି ପ୍ରସ୍ତୁତି। ଖନନ ଦ୍ୱାରା ଲାଭବାନ ହେବେ ମତ୍ସ୍ୟଜୀବୀ। ଜଗତସିଂହପୁର ଜିଲ୍ଲାର ଜଳ ନିଷ୍କାସନର ପ୍ରମୁଖ ପଥ ପାଲଟିଥିଲା ଜଟାଧାର ମୁହାଣ। 1999 ମହାବାତ୍ୟା ପରଠାରୁ ଅନେକ ସମୟରେ ମୁହାଣ ପୋତି ହେବା ସହିତ ପୁନଃ ମୁହାଣ ଖୋଳି ଜଳ ନିଷ୍କାସନ ହେଉଥିଲା। ତେବେ 2015 ମସିହା ପରଠାରୁ ଜଟାଧାର ମୁହାଣ ସମ୍ପୂର୍ଣ୍ଣ ଭାବରେ ପୋତି ହୋଇଯାଇଥିଲା। ଏନେଇ ତତ୍କାଳୀନ ବିଧାୟକ ଦାମୋଦର ରାଉତଙ୍କ ସହିତ ବିଧାୟକ ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପ୍ରଚେଷ୍ଟା ଦ୍ୱାରା ଜଟାଧାର ମୁହାଣ ଖନନ ହୋଇପାରିଛି। କିନ୍ତୁ ଏହି କାର୍ଯ୍ୟକୁ ବିରୋଧ କରିଛନ୍ତି ସ୍ଥାନୀୟ ବନ ବିଭାଗ।
ଜଗତସିଂହପୁରର ୱାଟର ଲଗିଂ, ଯେଉଁ ପାଣି ଗୁଡ଼ା ସବୁ ନିକାସନ ହେଉନି, ଡ୍ରେନେଜ ବାଲାଙ୍କୁ ବାରମ୍ବାର କରି ହଇରାଣ ହେବାକୁ ପଡୁଛି। ସବୁ ବିଲ ବାଡ଼ି ସବୁ ଆରମ୍ଭ କରି ବୁଡ଼ିକି ରହୁଛି, ଯେହେତୁ ଇଏ ତଳି ଅଞ୍ଚଳ, ତେଣୁକରି ପାଣିର ନିଷ୍କାସନ ବାଟ ନାହିଁ। ଏ ସମସ୍ତ ଲୋକଙ୍କର, ଜିଲ୍ଲାର ସମସ୍ତଙ୍କର ଇଣ୍ଟରେଷ୍ଟେଡ ଥିଲା ଇଏ ଡ୍ରେଜିଂଟା ହଉ। ପରମିଶନ ଆଜ୍ଞା ଦେଲେ ସାଇଣ୍ଟିଷ୍ଟ ମାନେ, ପରମିଶନ ସିଆରଜେଡର କମିଟି ଦେଲା, ଫରେଷ୍ଟ ଆଉ ଏନଭାରମେଣ୍ଟର କମିଟି ଦେଲା। ଯଦି ଡିଏଫଓ ଅଧିକା ଜାଣିଛନ୍ତି ତାହେଲେ କରନ୍ତୁ।
ଏଠି 10-15 ବର୍ଷ ହେଲାଣି ମୁହାଣ ଟୋଟାଲ ସମ୍ପୂର୍ଣ୍ଣ ପୋତି ଯାଇଛି। ଆମେ ପ୍ରାୟ ମତ୍ସ୍ୟଜୀବୀ ଏଠି ଆମ ନୋଳିଆ ସାହିର 1400 1500 ପରିବାର ଟୋଟାଲ ମାନେ ଖାଇବାକୁ ବି ପାଉନୁ। ଯେ ମୁହାଣଟା ଖୋଳା ହେଲେ ଭଲ ଉପକୃତ ହେବ ବୋଲି ଆମେ ଭାବୁଛୁ। 10-12 ବର୍ଷ ହେଲା ଏ ଟୋଟାଲ ମୁହାଣ ପୋତି ଯାଇଛି। ଯାତାୟାତ ସମୁଦ୍ରକୁ ନଈକି ଯାତାୟାତ, ନଈ ଡଙ୍ଗା ମଧ୍ୟ ଫାଇବର ଟାପା କି ବୋଟ୍ ଫୋଟ୍ ମଧ୍ୟ ଯିବା ଆସିବା କରିପାରୁନୁ।
ତେବେ ଜଟାଧାର ମୁହାଣ ନିକଟରେ ବନ ବିଭାଗ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି କରାଯାଇଥିବାରୁ ମୁହାଣ ଖନନ ଦ୍ୱାରା ଜଙ୍ଗଲ ପ୍ରଭାବିତ ହେବାର ଆଶଙ୍କା କରାଯାଉଥିବା କାରଣରୁ ବନ ବିଭାଗ ବିରୋଧ କରିଥିବା ଜଣାପଡ଼ିଛି। ଏହି ମୁହାଣର ଦୁଇ ପାର୍ଶ୍ୱରେ ପଥର ବନ୍ଧ କରାଯାଇ ମୁହାଣ ଖୋଲିବାକୁ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏହାଦ୍ୱାରା ଜଙ୍ଗଲ ସୁରକ୍ଷା ରହିବା ସଙ୍ଗେ ସଙ୍ଗେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ସହିତ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ନୋଳିଆ ସାହିର କିଛି ବରିଷ୍ଠ ଲୋକ ମତ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ବନ ବିଭାଗ ସହିତ ଆଲୋଚନା ପରେ ଦୁଇ ପାର୍ଶ୍ୱରେ ପଥର ବନ୍ଧ କରି ମୁହାଣ ଖନନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ବନ ବିଭାଗ ଯେଉଁଟା ଅପିଲ କରୁଛି, ଯଦି ତାଙ୍କର କିଛି ସୁବିଧା ଥବ ତାହେଲେ ସେ ସେଠି ଖୋଳନ୍ତୁ। ଯଦି ଆଉ କେଉଁଠି ଜାଗା ଥବ, ସେଠି କଳ ଗଛ ଫଛ ଅଛି, ଭଲ ମନ୍ଦ ଅଛି, ହଁ, ପଥର ସୋଲିଂ କରନ୍ତୁ। ଆମେ ଚାହୁଁଛୁ ପଥର ସୋଲିଂ, କାରଣ ମୁହାଣ ଗୋଟେ ବର୍ଷ ଖୋଳା ହେଲେ 2-3 ବର୍ଷ ପରେ ପୋତି ହେଇଯାଉଛି। ପଥର ସୋଲିଂ ହେଲେ ଆଉ ପୋତି ହେବ ନାହିଁ।
ପଥର ସୁଲିଂ ହେଇ ଯଦି ମୁହାଣ ଆସିବ ପାରାଦୀପ ପଟୁ, ତାହେଲେ ମୁହାଣ ରହିପାରିବ, ଆମେ ମତ୍ସ୍ୟଜୀବୀ ବଞ୍ଚିପାରିବୁ। ନହେଲେ ବଞ୍ଚି ହେବନି। ଆମେ ଫିସିଂ ସବୁ ଡଙ୍ଗା ସବୁ ବନ୍ଧା ହେଇଛି, ହଜାର ହଜାର ମତ୍ସ୍ୟଜୀବୀ ସବୁ ହାତ ବାନ୍ଧି ବସିଛନ୍ତି, କେଉଁଠୁ ପାଇବେ କ'ଣ? ମୁହାଣଟା ଖୋଳା ହେବା ଦରକାର ଆମର।
ଜଟାଧାର ମୁହାଣ ଖନନ ଦ୍ୱାରା ସମୁଦ୍ରକୁ ଜଳ ନିଷ୍କାସନରେ ସୁବିଧା ହେବା ସହିତ ଜଗତସିଂହପୁର ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ। ଏନେଇ ଦୁଇ ପାର୍ଶ୍ୱରେ ପଥର ବନ୍ଧ କରି ମୁହାଣ ଖନନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।